ଅଗଷ୍ଟ 31 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ, ସେପ୍ଟେମ୍ବରରେ ଖୋଲିବ କି? ତେବେ 4-5 ମାସ ହେଲାଣି ସ୍କୁଲ କଲେଜ ବନ୍ଦ ରହିଛି। ପିଲାଙ୍କ ଶିକ୍ଷା ବାଧାପ୍ରାପ୍ତ ନ ହେଉ ଏଥିଲାଗି ସବୁ ଶିକ୍ଷାନୁଷ୍ଠାନ ଅନଲାଇନରେ ପାଠ ପଢ଼ାଉଛନ୍ତି। କିନ୍ତୁ ଏଥିରୁ କେତେ ଉପକୃତ ହେଉଛନ୍ତି ବିଦ୍ୟାର୍ଥୀ? ସହରାଞ୍ଚଳରେ ବିଶେଷ ସମସ୍ୟା ନାହିଁ, କିନ୍ତୁ ଗ୍ରାମାଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳରେ ଡିଜିଟାଲ ଡିଭାଇଡ୍ ସ୍ପଷ୍ଟ ବାରି ହୋଇପଡ଼ୁଛି। ଧାଡ଼ି ଧାଡ଼ି ହୋଇ ଚାଲିଛନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ କ୍ଲାସ୍ ଅଛି। 3 କିଲୋମିଟର ଚାଲିବା ପରେ ଆସିବ କ୍ଲାସରୁମ୍। ଯେଉଁଠି ନେଟୱାର୍କ ଲାଗିଲା ସେଠି ଶ୍ରେଣୀଗୃହ, ଆଉ ସେଠି ଆରମ୍ଭ ହେବ ପାଠପଢ଼ା। ଗଜପତି ଜିଲ୍ଲା ଗୁମାର ଅଜୟଗଡ଼ ଗାଁର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଡେଲି ରୁଟିନ୍, ପାହାଡ଼ ଚଢ଼ା ପାଠପଢ଼ା।
This one is the one part of the anther.
ବେଳେବେଳେ ଘଣ୍ଟା ଘଣ୍ଟା ଜଗିଲେ ବି ନେଟୱାର୍କ ଆସେନି, ସେଦିନ କ୍ଲାସ୍ ମିସ୍ ହେବ। ଗଜପତି ଜିଲ୍ଲାରେ ଅନଲାଇନ୍ କ୍ଲାସ୍ରୁ ମାତ୍ର 25ରୁ 30% ଛାତ୍ରଛାତ୍ରୀ ଉପକୃତ ହୋଇପାରୁଛନ୍ତି।
ଏଥିପାଇଁ ଆମ ଗ୍ରାମରେ ନେଟୱାର୍କ ୟା ନେଟ୍ ନଥିବା ସକାଶୁ ଆମ ଗ୍ରାମର ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଆମେ 3 କିଲୋମିଟର ଦୂରର ପାହାଡ଼ ଅଞ୍ଚଳରେ ଆମେ ଚାଲି ଯାଉଛୁ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ।
We are unable to read because of no network connection is here. So 3 kilometre ଆମେ ଚାଲି ଚାଲି ଆସୁଛୁ ଏଠିକୁ, ପାହାଡ଼ିଆ ଜାଗାକୁ। ଆଇଲା ବେଳକୁ ହଠାତ୍ ବର୍ଷା ହେଇଯାଉଛି, ଆଉ ଥରେ ପଳାଉଛୁ। କ୍ଲାସ୍ ଆଟେଣ୍ଡ ଭଲରେ କରିପାରୁନୁ ଆମେ।
ଯେହେତୁ ମାନେ ମ୍ୟାକ୍ସିମମ୍ ପ୍ରାୟ ପାଖାପାଖି 70-80% ପିଲାଙ୍କ ପାଖରେ ସେଇଭଳିଆ ମାନେ ଫୋନ୍ର ବ୍ୟବସ୍ଥା ନାହିଁ କିମ୍ବା ନେଟ୍ର ପ୍ରୋବ୍ଲେମ୍ ରହୁଛି। ତେଣୁ 20ରୁ 25% ଷ୍ଟୁଡେଣ୍ଟ ଯେଉଁଟାକି ଆମର ମାନେ ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ ଯେଉଁଟା ପଠାଯାଇଛି, ସେ ମାଧ୍ୟମରେ ହିଁ ଶିକ୍ଷାଦାନ ପାଉଛନ୍ତି।
କେଉଁଠି ପାହାଡ଼ ଉପରକୁ ଉଠୁଛନ୍ତି ତ ଆଉ କେଉଁଠି ଗଛ ଚଢ଼ିବାକୁ ପଡ଼େ। ଆମ୍ବ ଗଛରେ ମାଳ ମାଳ ହୋଇ ବସିଛନ୍ତି ଛାତ୍ରଛାତ୍ରୀ। ଏମାନେ ସମସ୍ତେ ଦେବଗଡ଼ ଜିଲ୍ଲା ଉଟୁଣିଆ ପଞ୍ଚାୟତ ହାଡ଼ସଂଘାର ଗାଁର ପିଲା। ଏଠି ବି ସେ ଏକା କଥା, ଗାଁରେ ନେଟୱାର୍କ ପୁରା ଦୁର୍ବଳ। କିଲୋମିଟର କିଲୋମିଟର ବୁଲିଲେ ହିଁ ପିଲାଙ୍କୁ ଷ୍ଟ୍ରଙ୍ଗ ସିଗ୍ନାଲ ମିଳୁଛି। ତେଣୁ ଗାଁରେ ରହୁଥିବା 200 ଛାତ୍ରଛାତ୍ରୀ ହଟହଟା ହେଉଛନ୍ତି।
ଆମ ଘରେ ନେଟୱାର୍କ ଆସୁନଥିବାରୁ ଆମେ ଇଆଡ଼େ କ୍ଲାସ୍ କରି ଆସୁଛୁ, କାରଣ ଅନଲାଇନ୍ରେ ଏବେ ତ ଲକଡାଉନରେ ଅନଲାଇନ୍ରେ କ୍ଲାସ୍ ଚାଲିଛି। ଯେହେତୁ ଘରେ ନେଟୱାର୍କ ଆସୁନାହିଁ, ତେବେ ଏଇଆଡ଼େ ଆସିବାକୁ ପଡ଼ୁଛି। ଆଉ ଯେହେତୁ ଜୀବଜନ୍ତୁ କେତେ କଥା ଅଛନ୍ତି, ଚାବି ଚୁବା ଦେବେ ବୋଲି ଭୟ ଲାଗୁଛି, ସେଥିପାଇଁ ଆସିବାକୁ ପଡ଼ୁଛି। ସାଙ୍ଗସାଥି ମେଳରେ ଗଛ ପୁରା ଚଢ଼ିବାକୁ ପଡ଼ୁଛି, ପାହାଡ଼କୁ ଯିବାକୁ ପଡ଼ୁଛି।
ଆମର ଅନଲାଇନ୍ରେ କ୍ଲାସ୍ ଚାଲିଛି, ଏକ୍ଜାମ୍ ଗୁଡ଼ା ବି ଚାଲିଛି, ବଟ୍ ସାର୍ ଆମର ନେଟୱାର୍କ ଠିକ୍ ସେ କେଉଁ ଜାଗାରେ ଆସୁନାହିଁ, ସବୁଠି ଫ୍ଲକ୍ଚୁଏଟ୍ ହେଉଛି, ଠିକ୍ ସେ ଆସୁନାହିଁ। ମାନେ ଏବେ ରେନି ସିଜନ୍ ଚାଲିଛି ତ ନେଟୱାର୍କ ବି ଆସୁନାହିଁ, ତ ଆମେ ମାନେ ଗଛ ଉପରେ ଚଢ଼ିକି ପାଠ ପଢ଼ୁଛୁ।
ସ୍କୁଲ ବନ୍ଦ, ପାଠ ନାହିଁ। କିଏ ଗାଈ ଚରାଇବାରେ ବ୍ୟସ୍ତ ତ ଆଉ କିଏ ବିଲ କାମରେ ବାପା ମାଙ୍କୁ ସାହାଯ୍ୟ କରିବାରେ ଲାଗୁଛି। ଏ ଦୃଶ୍ୟ ରାୟଗଡ଼ା ଜିଲ୍ଲା ବାଇସିଂ ପଞ୍ଚାୟତର। ଦୁର୍ଗମ ଅଞ୍ଚଳରେ ମୋବାଇଲ ଟାୱାର ନାହିଁ, ନେଟୱାର୍କ ଆସିବ କେଉଁଠୁ, ପାଠ ପଢ଼ା ହେବ କେମିତି? କେବଳ ସେତିକି ନୁହଁ, ଅନେକ ଗରିବ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ରାୟଗଡ଼ା ଜିଲ୍ଲାରେ ସ୍କୁଲରେ ପଢ଼ୁଛନ୍ତି 86,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। 70% ରହୁଛନ୍ତି ଦୁର୍ଗମ ଅଞ୍ଚଳରେ। ଅନଲାଇନ୍ ଏଠି ବେଲାଇନ୍।
ଆମର ବାଇସିଂ ଅଞ୍ଚଳ ଟିକେ ଇଏ ଜାଗାରେ ଅଛି, ପାହାଡ଼ିଆ ଅଞ୍ଚଳ ତ ଟିକେ ଇଏ ପାଠ ପଢ଼ା ସୁବିଧା ହେଇପାରୁନି। ମୋବାଇଲରେ ଆମେ ପାଠ ପଢ଼ୁଛୁ, ମନେ ନାହିଁ, ସମସ୍ତଙ୍କ ପାଖରେ ମୋବାଇଲ ନାହିଁ। ଅନଲାଇନ୍ କ୍ଲାସ୍ ହେଉଛି, କିନ୍ତୁ ସମସ୍ତଙ୍କ ପାଖରେ ମୋବାଇଲ ନଥିବାରୁ ଟିକେ ଅସୁବିଧା ହେଉଛି।
ଅନଲାଇନ୍ ନୁହଁ, ଅନ୍ ହିଲ୍ କିମ୍ବା ଅନ୍ ଟ୍ରି ପାଠପଢ଼ା। ଏପରି ଅଞ୍ଚଳ ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି ଶିକ୍ଷା ସମ୍ପର୍କ ବ୍ୟବସ୍ଥା। ଏଥିରେ ଶିକ୍ଷକମାନେ ପାଳି କରି ଗାଁ ଗାଁକୁ ଯାଇ ଏପରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ।
ଏବେ ଯେଉଁ ସରକାର ଆମର ଆରମ୍ଭ କରିଛନ୍ତି ନୂଆ ଶିକ୍ଷା ସମ୍ପର୍କ ଯୋଜନା, ପ୍ରକୃତରେ ସ୍ୱାଗତ ଯୋଗ୍ୟ। ଯେଉଁ ଗାଁ ଗାଁକୁ ଯାଇ ପାଠ ପଢ଼ାଇବା ପାଇଁ କହିଛନ୍ତି, ପ୍ରକୃତରେ ମୋ ପାଇଁ ସ୍ୱାଗତ ଯୋଗ୍ୟ। କାରଣ ଏବେ ଯେଉଁ ଆମର ଏଇ ପାଣ୍ଡେମିକ୍ ସମୟରେ ଯେଉଁ ଇ ଏଜୁକେସନ୍ ଆରମ୍ଭ ହୋଇଛି, କିଛି ପିଲା ଆମର ସହରାଞ୍ଚଳର ପିଲା ହିଁ ଉପକୃତ ହେଇପାରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳର ପିଲାମାନେ ସେ ସୁବିଧା ଓ ସୁଯୋଗରୁ ବଞ୍ଚିତ ଅଛନ୍ତି।
ସରକାରଙ୍କର ଯେଉଁ ଗାଁ ଗହଳିରେ ପାଠ ପଢ଼ାଇବା ପଦକ୍ଷେପ ନେଇଛନ୍ତି, ସେଟା ଆମେ ଭାବୁଛୁ ଗ୍ରହଣଯୋଗ୍ୟ ଏବଂ ଉଚିତ ପଦକ୍ଷେପ।
କେତେ ପାହାଡ଼ ପର୍ବତ ଅଞ୍ଚଳ ଅଛି ଯେଉଁଠାରେ କି ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ କେତେକ ପରିମାଣରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଲେ। ବର୍ତ୍ତମାନ ଯେଉଁ ଶିକ୍ଷା ସମ୍ପର୍କିତ ଯୋଜନା ଚାଲିଅଛି, ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅସାଧାରଣ ସମୟ, ଅସାଧାରଣ ଦୃଶ୍ୟ। ଡିଜିଟାଲ ଡିଭାଇଡ୍ ଜଳଜଳ ହୋଇ ଦିଶୁଛି। ଓଡ଼ିଶାର ଅନେକ ଜିଲ୍ଲାରେ ଏବେ ବି କମ୍ ରହିଛି ଟେଲି ଡେନ୍ସିଟି। ଦୁର୍ଗମ ଅଞ୍ଚଳରେ ମୋବାଇଲ ଟାୱାର ନାହିଁ। ଅନେକଙ୍କ ପାଖରେ ସ୍ମାର୍ଟ ହେବାକୁ ପାଖରେ ଫୋନ୍ ନାହିଁ। ଅନେକ ସ୍ଥାନରେ ଅନଲାଇନ୍ କ୍ଲାସ୍ ବେଲାଇନ୍ ହୋଇଛି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁ, ଦେବଗଡ଼ରୁ ଅନୁଜ କୁମାର ପ୍ରଧାନ ଓ ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।